ମୁଁ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ, ଭଗବାନପୁର ଗ୍ରାମ ପଞ୍ଚାୟତ।
ବିକାଶ ଇଏ ପ୍ରୋଗ୍ରାମଟା କ'ଣ, ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ସରକାରକୁ ଆଜି 2 ବର୍ଷ ପୁରିଗଲା। 2 ବର୍ଷର ସଫଳତା ଆଜି ଆମେ କରୁଛୁ। କିନ୍ତୁ 2 ବର୍ଷ ଭିତରେ ଅନେକ ସହାୟତା ହେଲେଣି ଲୋକମାନେ, ଯେମିତିକି ଆମର ରାସନ କାର୍ଡ଼ ହେଉ କିମ୍ବା ଉଜ୍ଜଳା, ଏ ଯେଉଁ ସୁଭଦ୍ରା ଯୋଜନା ହେଉ କିମ୍ବା ଭତ୍ତା ହେଉ, ଲୋକ ଅନେକ ଷ୍ଟେପ୍ ନେଲେଣି, ପଦକ୍ଷେପ ନେଲେଣି ସରକାର। ବା ସରକାର ଭଲ ପ୍ରୋଗ୍ରାମ କରୁଛନ୍ତି, ଭଲ ପଦକ୍ଷେପ ନେଉଛନ୍ତି, ସାଧାରଣ ଲୋକ ଉପକୃତ ହେଉଛନ୍ତି।
ତା ଦେହରେ ଲୋକ ଉପକୃତ ହେଉଛନ୍ତି?
ନିଶ୍ଚିନ୍ତ ସାଧାରଣ ଲୋକ ଉପକୃତ ହେଉଛନ୍ତି।
ଓଡ଼ିଶାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଖୁବ୍ ଆନନ୍ଦ ଉଲ୍ଲାସରେ ପ୍ରତ୍ୟେକ ପଞ୍ଚାୟତରେ ଜନସାଧାରଣଙ୍କ ସହଯୋଗ ସହାନୁଭୂତିରେ ପାଳନ କରାଯାଏ। ସେମିତି ଆଜି ଗରଦପୁର ବ୍ଲକ ଅଧୀନ ମଧୁଶାସନ ଗ୍ରାମ ପଞ୍ଚାୟତର ଆଜି ଏହି କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ବହୁ ଆଗରୁ ଆୱାରନେସ୍ ମଧ୍ୟ ଲୋକଙ୍କୁ କରାହେଇଥିଲା। ଆଉ ପ୍ରକୃତି ଆମକୁ ବାଧକ ସାଜିଲା, ପ୍ରବଳ ଖରା। ତେଣୁ ଖରାରେ ପ୍ରାୟ ଲୋକ ବସିନାହାନ୍ତି। ଯେଉଁମାନେ ଆସିଛନ୍ତି, ସେ ଘର ଭିତରେ ସମସ୍ତେ ବସିଛନ୍ତି। ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନଙ୍କୁ ଭତ୍ତା ଦେବା କଥା, ରାସନ କାର୍ଡ଼ ଦେବା କଥା, ଭିନ୍ନକ୍ଷମ କାର୍ଯ୍ୟକ୍ରମ, ମେଡ଼ିକାଲ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅଧିକାରୀମାନେ ସରକାରଙ୍କ ତରଫରୁ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ।
ଆଜ୍ଞା, ବିକାଶ ଧାରା କଥା କହିବା, ଆଜି 2 ବର୍ଷ ଭିତରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିକ୍ଲେୟାର କରିଥିଲେ ଯେ କି ଇଲେକ୍ଟ୍ରିକ୍ ଛାଡ଼ ହେବ, ଏବେ ବର୍ତ୍ତମାନ ଆଉ ପଞ୍ଚାୟତ ଦେଖାଯାଉଛି ବିଭିନ୍ନ ବୃଦ୍ଧ ଲୋକମାନେ ଭତ୍ତା ପାଇପାରୁନି, ତା ଦେହରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଉ ଯଦି କହିବା ନାରୀ ସଶକ୍ତ କଥା କହିବା, ତାହେଲେ ଚାମେଲି କଥା କହିବା, ମାନେ ଆପଣଙ୍କର ଯେ କାଲି ଗୋଟେ ନିଟ୍ ପରୀକ୍ଷା ଦେବାକୁ ଯେଉଁ ଝିଅଟି ଯାଇଥିଲା, ତାକୁ ଯେଉଁଭଳି ବ୍ୟବହାର କରାଗଲା, ତାହେଲେ ଆମେ ଧାରା କଥା କ'ଣ ଏ ବିଷୟରେ କହିବେ?
ଆଜି ନୂତନ ସରକାର ଗଠନ ହେଇଛି ଆଉ ବିକାଶ ଧାରା ଉନ୍ନତ ହେଇଛି। ଆଉ ସରକାରଙ୍କୁ କହିବି ଯେ ଆପଣ ଯେଉଁ ଉନ୍ନତ କାମ କରୁଛନ୍ତି, ଆହୁରି ଉନ୍ନତ କାମ କରିବା ପାଇଁ ମୁଁ ଜାରି ରଖିଛି।
ବିକାଶ ଧାରା ଓଡ଼ିଶା ସାରା ଏଇ ଯେଉଁ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ହେଉଛି, ଆଜି ଆପଣଙ୍କ ପଞ୍ଚାୟତ ଦେଖିବାକୁ ମିଳିଲା ଜନଶୂନ୍ୟ, କେହି ଲୋକ ଆସିନାହାନ୍ତି। କାହିଁକି? ଆପଣ ଏ ବିଷୟରେ କାହାକୁ ଆୱାରନେସ୍ କରିନଥିଲେ କି?
ହଁ, କରାଯାଇଛି।
କିନ୍ତୁ
ବ୍ଲକ ତରଫରୁ କରାଯାଇଛି, ଲୋକ ବି ଆସିଛନ୍ତି। ଯେହେତୁ ଖରାଦିନ, ଏ ଗରମ ପାଇଁ, ସେଥିପାଇଁ କି ଲୋକ ଆସିକି ପଳେଇଲେଣି। ତଥାପି ଲୋକ ଆହୁରି ଅଛନ୍ତି।
ଘର ଭିତରେ ସବୁ
ସେ ରୁମ୍ରେ ସବୁ ଅଛନ୍ତି। ସେପଟେ SHG ବାଲା ଆସିଛନ୍ତି, ସେପଟେ ମେଡ଼ିକାଲ ବିଭାଗ ଆସିଛନ୍ତି, ମତ୍ସ୍ୟ ବିଭାଗ ଆସିଛନ୍ତି।
ଅନେକ ହିତାଧିକାରୀ ଯେଉଁମାନେ ପାଇବେ, ସେମାନଙ୍କ ମଧ୍ୟରୁ ମଧ୍ୟ କେତେକ ନାଁ ଡକା ହେଲା, କେତେକ ନାଁ।
କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।